ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଆଷାଢ଼ ଦ୍ୱିତୀୟା ଶୁକ୍ଳ ଏବଂ ଯାହାକୁ ନେଇକି ମହାପ୍ରଭୁଙ୍କର ଆଜି ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ପତିତ ପାବନ ଯାତ୍ରାରେ ମହାପ୍ରଭୁ ବାହାରିବେ। ଏହି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏହି ଯାତ୍ରା ନିହାତି ପକ୍ଷେ ଭକ୍ତ ଅପେକ୍ଷା କରିଛି। କିଏ କେଉଁ ସେବା ଯୋଗାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କିଏ ବଡ଼ ଦାଣ୍ଡ ସଫା କରୁଛି ତ କିଏ ଆଉ କେଉଁ ସେବା କରୁଛି, କିଏ ଏଭଳି ଭାବରେ ସମସ୍ତେ ସେବାରେ ଲାଗି ପଡ଼ିଛନ୍ତି। କାହିଁକିନା ଏଇ ଯାତ୍ରା ମହାବେଦୀ ଯାତ୍ରା କୁହାଯାଉଛି ଏବଂ ଏଇ ଯାତ୍ରା ପତିତ ପାବନ ଯାତ୍ରା କୁହାଯାଉଛି। ଏହି ଯାତ୍ରାକୁ ବି ଉତ୍ତରାଭିମୁଖୀ ଯାତ୍ରା କୁହାଯାଉଛି, ନବଦିନାତ୍ମକ ଯାତ୍ରା ମଧ୍ୟ କୁହାଯାଉଛି ଏବଂ ଅନେକ କଥାରେ ମଧ୍ୟ ଦଶାବତାର ଯାତ୍ରା ମଧ୍ୟ କୁହାଯାଉଛି ଏବଂ ବେଳେବେଳେ ମଧ୍ୟ ଗୁଣ୍ଡିଚା ମହୋତ୍ସବ ବୋଲି କୁହାଯାଉଛି ଆଡ଼ପ ଯାତ୍ରା ନାମରେ। କାହିଁକିନା ବିଭିନ୍ନ ଶାସ୍ତ୍ର, ବିଭିନ୍ନ ପୁରାଣରେ, ବିଭିନ୍ନ ମତରେ ଏ ସମସ୍ତ ନାମକରଣ କରାଯାଇଛି। କାହିଁକିନା ସମସ୍ତେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଭକ୍ତଟିଏ ବ୍ୟାକୁଳ ହୋଇପଡ଼ିଛି, ସେହି ସମୟରେ ସମସ୍ତେ ଗୋଟାଏ ଗୋଟାଏ ଲୟରେ ଥାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପତିତ ପାବନ ଯାତ୍ରାରେ ଦର୍ଶନ କରିବା ପାଇଁ। କାହିଁକିନା ଭକ୍ତଟି ଅପେକ୍ଷା କରିଥାଏ, ଆଜିର ଦିନକୁ ଅପେକ୍ଷା କରିଥାଏ, କେତେବେଳେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହେବେ ଏବଂ ସେହି ସମୟରେ ଆଖି ପୂରେଇ କାଳିଆକୁ ଦର୍ଶନ କରିବ। ଏବଂ ଏଠି ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଥାନ୍ତି। କାହିଁକିନା ଯେତେବେଳେ ଜଣେ ଅଣହିନ୍ଦୁଟିଏ ଶ୍ରୀମନ୍ଦିର ଭିତରକୁ ଯାଇନଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥାଏ, ଆଜି ସେଇ ଭକ୍ତଟି ପାଇଁ ମହାପ୍ରଭୁ ଓହ୍ଲେଇ ଆସନ୍ତି ବଡ଼ ଦାଣ୍ଡକୁ, ରଥାରୂଢ଼ ହେଇଯାଆନ୍ତି। ମହାପ୍ରଭୁଙ୍କର ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଯେଭଳି ଭାବରେ ଗତକାଲିଠାରୁ ବଡ଼ ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଛି ଏବଂ ସବୁଠି ଗୋଟାଏ କଥା ଯେ ମହା ଜୟ ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି ସବୁଠି। ଏବଂ ଯାହା ଆମେ କହୁଥିଲେ ଏବଂ କିଏ କେଉଁ ସେବା ଯୋଗାଉଛି, କାହିଁକିନା ଏଠି ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି, ଲକ୍ଷାଧିକ ଭକ୍ତ ଆସିଥାନ୍ତି, କୁହାଯାଉଛି ମାନବ ସେବା ହିଁ ମାଧବ ସେବା କୁହାଯାଉଛି। ଏବଂ ସେଇ ମାନବର ସେବା କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କିଏ ପାଣି ବାଣ୍ଟୁଛି ତ କିଏ ଖାଇବା ବାଣ୍ଟୁଛି, କିଏ ରାସ୍ତା ସଫେଇ କରିଦେଉଛି କାଳିଆ ପାଇଁ। ଇଏ ସମସ୍ତଙ୍କର ଗୋଟାଏ କେନ୍ଦ୍ର ରହିଛି ଯେ କାଳିଆ ଯେତେବେଳେ ପତିତ ପାବନ ଯାତ୍ରାରେ ବାହାରୁଛି, ଭକ୍ତ ଦର୍ଶନ କରୁଛନ୍ତି ଏବଂ ସେହି ସମୟରେ ମଣିଷ ପାଇଁ, ଏ ମାନବ ପାଇଁ ସମସ୍ତେ ସେବା କରିବା, ସେଇ ସେବା ଉଦ୍ଦେଶ୍ୟରେ ଆମେ ଦେଖୁଥିଲେ ସମସ୍ତେ ଲାଗି ପଡ଼ିଛନ୍ତି ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ସେବା କରିବା ପାଇଁ। ଏବଂ ଯେଭଳି ଭାବରେ ବ୍ୟାକୁଳ ହେଇଛନ୍ତି ସମସ୍ତେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେପଟେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଶେଷ ହୋଇସାରିଲାଣି, ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ନୀତି ବଢ଼ିବା ପରେ ହିଁ, କାହିଁକିନା କୁହାଯାଉଛି ଆଜିର ଗୋଟାଏ ଦିନର ଅନେକ ନୀତି ଏବଂ ସେଥିପାଇଁ କୁହାଯାଉଛି ଚଳିତ ବର୍ଷ ରଥଯାତ୍ରା ଗୋଟେ ବିରଳ ରଥଯାତ୍ରା ବୋଲି କୁହାଯାଉଛି। ରଥ ଉପରେ ମହାପ୍ରଭୁଙ୍କର ନେତ୍ରୋତ୍ସବ, ନବଯୌବନ ଦର୍ଶନ କରିବେ ଭକ୍ତ। ଏବଂ କାହିଁକିନା ପ୍ରାୟତଃ କୁହାଯାଉଛି 1971 ମସିହାରେ ଏଭଳି ଭାବରେ ଏଇ ଆଜିର ତିଥିରେ ଯେଭଳି ଭାବରେ ଆଜିର ତିଥି ପଡ଼ିଛି, ସେଭଳି ଭାବରେ ସେହି ସମୟରେ ହିଁ ପଡ଼ିଥିଲା ଏବଂ ସେହି ସମୟରେ ଯେଉଁଭଳି ଭାବରେ ନୀତି କରାଯାଇଥିଲା ଏବଂ ଚଳିତ ବର୍ଷ ସେଭଳି ଭାବରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଯାହାକୁ ନେଇକି ରଥ ଉପରେ ସମସ୍ତ ନୀତି କରାଯିବ। ଏବଂ ରଥ ଉପରେ ଯେତେବେଳେ ଭକ୍ତଟି ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବ, ଭକ୍ତ ଏହି ନବଯୌବନ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇପଡ଼ିଛି। ଏବଂ ଏଥିପାଇଁ କୁହାଯାଉଛି ଯେ ପ୍ରତ୍ୟେକ ବର୍ଷ ରଥଯାତ୍ରା ଅପେକ୍ଷା ଚଳିତ ବର୍ଷ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ ଯେତେବେଳେ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି। ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ, ଭକ୍ତଟିଏ ମହାପ୍ରଭୁଙ୍କୁ ଆଖି ପୂରେଇ ଦର୍ଶନ କରିବ ଏବଂ ତା'ର ରଥ ଟାଣିବ। କାହିଁକିନା ସମସ୍ତଙ୍କ ମନରେ ଗୋଟାଏ ଥାଏ ଯେ ବଡ଼ ଦାଣ୍ଡରେ ରଥ ଟାଣିବି, କାଳିଆର ରଥ ଟିକେ ଟାଣିବି। ସେଥିପାଇଁ ରଥ ଟାଣିବା ପାଇଁ ମଧ୍ୟ ଭକ୍ତ ବ୍ୟାକୁଳ ଥାଏ। ଏବଂ କାହିଁ କେଉଁଆଡ଼ୁ ଭକ୍ତଟିଏ ସୁଅ ଛୁଟିଛି ମହାପ୍ରଭୁଙ୍କର ଏଇ ରଥ ଟାଣିବା ପାଇଁ। କାହିଁକିନା ଇଏ ଯେତେବେଳେ ଗୁଣ୍ଡିଚା ମହୋତ୍ସବ କହିବା, ପତିତ ପାବନ ଯାତ୍ରା କହିବା, ନବଦିନାତ୍ମକ ଯାତ୍ରା କହିବା, ଏଇ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ବାହାରିବେ, ଭକ୍ତଟିଏ କିଭଳି ଭାବରେ ବଡ଼ ଦାଣ୍ଡରେ ନ ରହିବ? କାହିଁକିନା ସମସ୍ତେ ଗୋଟେ ପଟେ ସ୍ୱର୍ଗର ଦେବତାମାନେ ମଧ୍ୟ ଓହ୍ଲେଇ ଆସନ୍ତି ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଯାତ୍ରାକୁ ଦେଖିବା ପାଇଁ, ମହାପ୍ରଭୁଙ୍କର ଏଇ ଅନ୍ୟାନ୍ୟ ନୀତି ଦେଖିବା ପାଇଁ। ସେଥିପାଇଁ କୁହାଯାଉଛି ଇନ୍ଦ୍ର ସମସ୍ତେ ଆଜି ଏକାକାର ହେଇଥାନ୍ତି ଏଇଠି ମହାପ୍ରଭୁଙ୍କର ଦେଖିବା ପାଇଁ। ପାଗ ସବୁବେଳେ ଅନୁକୂଳ ଥାଏ, କାହିଁକିନା ରଥ ସବୁବେଳେ କୁହାଯାଏ ରଥଯାତ୍ରାଟା ଯେତେବେଳେ ପାଗ ଅନୁକୂଳ ଥାଏ ଏବଂ ସେତେବେଳେ କୁହାଯାଉଛି ଯେ ଇନ୍ଦ୍ର ଦେବତା ପୁଷ୍ପବୃଷ୍ଟି କରୁଛନ୍ତି ବୋଲି। ତେବେ ଯାହା ହେଉନା କାହିଁକି, ଗୋଟେ ଆଶା କରାଯାଉଛି ଯେ ପାଗ ମଧ୍ୟ ଅନୁକୂଳ ଦେଇଛି ଆଜି।
ସକାଳୁ ସକାଳୁ ଭକ୍ତଙ୍କର ସଂଖ୍ୟା ବଢ଼ିଛି, ଭକ୍ତ ମଧ୍ୟ ଛୁଟୁଛନ୍ତି ବଡ଼ ଦାଣ୍ଡକୁ। କେବଳ ବଡ଼ ଦାଣ୍ଡ ନୁହଁ, ସେ ଗୋଟେ ମହୋଦଧି ଠାରୁ ଆରମ୍ଭ କରି ଶରଧାବାଲି, ଶରଧାବାଲି ଠାରୁ ଆରମ୍ଭ କରି ବଡ଼ ଦାଣ୍ଡ, ସବୁଠି ଭକ୍ତଙ୍କର କୋଳାହଳମୟ ସୃଷ୍ଟି ହେଇଛି। ସବୁଠି ଜନସମୁଦ୍ରରେ ପରିଣତ ହୋଇଯାଇଛି। ସବୁଠି ସେଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଆଜି। ଏବଂ ସବୁଠି ସେଇ ଗୋଟାଏ କଥା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ସବୁଠି ସେଇ ଗୋଟାଏ କଥା। ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କରିଥାଏ ଯେ କେତେବେଳେ କାଳିଆ ସାଆନ୍ତ ରଥାରୂଢ଼ ହେବ। କାହିଁକିନା କେବଳ ଭକ୍ତ ଅପେକ୍ଷା କରିନି, ସାରଥୀ ଅପେକ୍ଷା କରିଛି, ଅଶ୍ୱ ଅପେକ୍ଷା କରିଛି, ଚାରମାଳ ମଧ୍ୟ ଅପେକ୍ଷା କରିଛି। ଏବଂ ଚାରମାଳ ବନ୍ଧା ହେଇଛି, ଚାରମାଳ ମଧ୍ୟ କହୁଛି ଯେ ମୋ ଉପରେ କେତେବେଳେ କାଳିଆ ସାଆନ୍ତ ଚଢ଼ିବେ ଏବଂ ମୋ ଜୀବନ ଧନ୍ୟ ହେଇଯିବ। ସେପଟେ ସାରଥୀ ମଧ୍ୟ ଅପେକ୍ଷା କରିଛି କେତେବେଳେ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହେବେ। ଏବଂ କାହିଁକିନା ଯେତେବେଳେ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ମହାପ୍ରଭୁଙ୍କର ଆଗମନକୁ, ସେଥିପାଇଁ କୁହାଯାଏ ରଥ ମଧ୍ୟ ପ୍ରସ୍ତୁତ ଅଛି, ପଥ ମଧ୍ୟ ପ୍ରସ୍ତୁତ ଅଛି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କୁ କେତେବେଳେ କାଳିଆ ସାଆନ୍ତ ଆସିବ, କେତେବେଳେ ରଥାରୂଢ଼ ହେବ। ସେଇ ଗୋଟେ ସମସ୍ତଙ୍କର, କାହିଁକିନା କାହାର ହେଲେ ପଲକ ପଡ଼ୁନାହିଁ, ନେତ୍ର ପଡ଼ୁନାହିଁ, ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ ରହିଛି ମହାପ୍ରଭୁ କେତେବେଳେ ବିରାଜମାନ କରିବେ। କାହିଁକିନା ଦୀର୍ଘ ଦିନ ଧରି କାଳିଆକୁ ଦର୍ଶନ କରିନାହାନ୍ତି କେହି, ଆଖି ପୂରେଇ ଦେଖିନାହାନ୍ତି କାଳିଆକୁ। ସ୍ନାନ ମଣ୍ଡପ ଉପରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ବେଦୀରେ 108 ଗରା ସୁବାସିତ ଜଳ ଗାଧେଇଥିଲେ, ସେହି ସମୟରେ ହିଁ ଭକ୍ତ ଅପେକ୍ଷା କରିଥିଲା, ସେଇଦିନ ଦେଖିଥିଲା। ଏବଂ ତା ପରଠାରୁ ଅସୁସ୍ଥ ହୋଇପଡ଼ିଥିଲେ ମହାପ୍ରଭୁ ଏବଂ ଅସୁସ୍ଥ ବିଗ୍ରହକୁ ଦର୍ଶନ କରିନଥିଲେ। ଅନବସରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସେହି ସମୟରେ ଭକ୍ତଟି ବ୍ୟାକୁଳ ହୋଇଥିଲା। ଏବଂ ବିଶେଷ ଭାବେ ଭକ୍ତ ଯେତେବେଳେ ବ୍ୟାକୁଳ ହୋଇଥିଲା ଏବଂ ସେହି ସମୟରେ, କାହିଁକିନା କୁହାଯାଉଛି କେତେବେଳେ ଭକ୍ତ ଅପେକ୍ଷା କରିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସେହି ସମୟରେ ରଥାରୂଢ଼ ବିଗ୍ରହଙ୍କ ଅପେକ୍ଷା ଥାଏ କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ।